ଜୟ ଭୋଲେନାଥ। ଭଗବାନ ଶିବଶଙ୍କର ତାଙ୍କ ଶରୀରରେ ଭସ୍ମ ଲେପନ କରିଥାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଏ କଥା। ହେଲେ ସେ ତ ସୃଷ୍ଟିର ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାହେଲେ ସେ ଚନ୍ଦନ ବା କିଛି ସୁଗନ୍ଧିତ ଲେପକୁ ନ ବୋଳି ପାଉଁଶ କାହିଁକି ବୋଳି ହେଉଛନ୍ତି? ଆସନ୍ତୁ ଆଜି ଆମେ ସେ କଥାର କାରଣ ଜାଣିବା। ନମସ୍କାର ବନ୍ଧୁଗଣ, ମୁଁ ରାଧା, ରାଧିକା ମୋଟିଭେସନାଲ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତା ଆଗରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏମିତି ସବୁ ସୁନ୍ଦର କାହାଣୀ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦିନେ କୈଳାସରେ ମାତା ପାର୍ବତୀଙ୍କ ସହ ମହାଦେବ ବାର୍ତ୍ତାଳାପ କରୁଥିଲେ। ଏହା ଭିତରେ ମାତା ପାର୍ବତୀଙ୍କ ମନକୁ ଏକ ପ୍ରଶ୍ନଟିଏ ଆସିଲା। ସେ ମହାଦେବଙ୍କୁ ପଚାରିଲେ, ହେ ସ୍ୱାମୀ, ଏମିତି ପ୍ରଚଣ୍ଡ ଖରାରେ ଦେହ ଜଳିଯାଉଛି, ଆପଣ କର୍ପୂର ଚନ୍ଦନ ନ ମାଖି ଏ ଭସ୍ମ କ'ଣ ପାଇଁ ବୋଳି ହେଉଛନ୍ତି? ଏହା ଶୁଣି ମହାଦେବ ହସିଦେଲେ ଏବଂ ହସିକି ମାତା ପାର୍ବତୀଙ୍କୁ ଉତ୍ତର ଦେଲେ ଯେ ମୋର ଜଣେ ଭକ୍ତର ସ୍ମୃତିରେ ମୁଁ ଏହି ଭସ୍ମ ବୋଳି ହେଉଛି। ପାର୍ବତୀ କହିଲେ, ଏମିତି କିଏ ସେହି ଭକ୍ତ କି ଯାହା ପାଇଁ ଆପଣ ଭସ୍ମ ବୋଳି ହେଉଛନ୍ତି? ମହାଦେବ କହିଲେ, ତୁମେ କ'ଣ ସେଇ କଥା ଜାଣିବାକୁ ଚାହୁଁଛ? ତାହେଲେ ଶୁଣ। ଅନେକ ଦିନର କଥା, ଜଣେ ବ୍ରାହ୍ମଣ ଥିଲେ। ତାଙ୍କ ନାମ ଥିଲା ପର୍ଣ୍ଣାଦ ଏବଂ ସେ ଭୃଗୁ ପରିବାରର ଦାୟାଦ ଥିଲେ। ମୋତେ ସନ୍ତୁଷ୍ଟ କରିବା ପାଇଁ ଘୋର ତପସ୍ୟା କରିବାକୁ ଲାଗିଲେ। ଏହା ଶୁଣି ପାର୍ବତୀ ମାତା କହିଲେ, ତୁମେ ତ ଭୋଳାନାଥ, ତୁମେ ଭୋଳା ହୋଇ ତାକୁ କ'ଣ ବରଦାନ ଦେଇ ଦେଇଥିବ? ଏହା ଶୁଣି ମହାଦେବ କହିଲେ, ତୁମେ ତ ଜାଣିଛ ଭକ୍ତମାନଙ୍କର ଭକ୍ତିରେ ମୁଁ କେତେ ମିଶିଯାଏ। ଠିକ୍ ଅଛି, ଚାଲ ଆଗକୁ ଶୁଣାଉଛି ସେଇ କାହାଣୀ। ସେ ସମ୍ପୂର୍ଣ୍ଣ ସଂସାରର ମାୟାମୋହଠାରୁ ବହୁତ ଦୂରରେ ଥିଲା। ସେ କେବଳ ଘାସ ଖାଇ ତାର ଜୀବନ ବଞ୍ଚୁଥିଲା। ଦିନେ କ'ଣ ହେଲା, ସେ ଘାସ କାଟୁ କାଟୁ ତାର ଆଙ୍ଗୁଠି କଟିଗଲା। ହେଲେ ଗୋଟେ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛ? ତା ଆଙ୍ଗୁଠିରୁ ଯେଉଁ ରକ୍ତ ବାହାରୁଥିଲା ତାର ରଙ୍ଗ ଲାଲ ନଥିଲା, ତାହା ଘାସର ରଙ୍ଗ ପରି ସବୁଜ ରଙ୍ଗ ଥିଲା। ଏହା ଦେଖି ପର୍ଣ୍ଣାଦ ଆନନ୍ଦରେ ଫାଟି ପଡ଼ିଲା। ସେ ଭାବିଲା, ତପସ୍ୟାର ଶେଷରେ ମୁଁ ପହଞ୍ଚି ଯାଇଛି। ଏହା ଭାବି ବହୁତ ଖୁସିରେ ପାଗଳଙ୍କ ପରି ସେ ନାଚିବାକୁ ଲାଗିଲା। ତାପରେ ଏହା ଦେଖି ମୁଁ ତାର ସମ୍ମୁଖରେ ଏକ ବ୍ରାହ୍ମଣ ରୂପରେ ଉଭା ହେଲି। ହେଲେ ପର୍ଣ୍ଣାଦ ଚିହ୍ନି ପାରିଲା ନାହିଁ। ସେ ପୁରା ପାଗଳ ପରି ହେଉଥିଲା। ମହାଦେବ ତାର ହାତ ଧରି କହିଲେ, ତୁମେ ତ ପରମ ତପସ୍ୱୀ ଅଟ, ଏହିପରି ମହାଭ୍ରମରେ କ'ଣ ପାଇଁ ପଡ଼ିଛ? ତୁମର ମନକୁ ଶାନ୍ତ ନ କରି ଏପରି ଅଶାନ୍ତ ହୋଇ ରହିଲେ ତପସ୍ୟାର ଫଳ ପାଇବ କେମିତି? ମଣିଷର ଶରୀର ନାନା ଦ୍ରବ୍ୟରେ ଗଢ଼ା ହୋଇଛି। ତା ଭିତରେ ରକ୍ତର କୌଣସି ପ୍ରକାର ରଙ୍ଗ ବି ହୋଇପାରେ। ତୁମର ରକ୍ତ ସବୁଜ ହୋଇଗଲା, ଏହା ଭାବି ମନରେ ଗର୍ବ କରୁନାହିଁ। ମହାଦେବ ପର୍ଣ୍ଣାଦକୁ ଏହି କଥା କହି ଏକ ତୀରରେ ନିଜ ହାତକୁ କାଟିଦେଲେ। ହେଲେ ଆଶ୍ଚର୍ଯ୍ୟର କଥା ଯେ ହାତରୁ ରକ୍ତ ନ ବାହାରି ଝରଝର ହୋଇ ଭସ୍ମ ଗୁଡ଼ାକ ବାହାରିଗଲା। ଏହା ଦେଖି ପର୍ଣ୍ଣାଦ ଆଶ୍ଚର୍ଯ୍ୟ ହୋଇଗଲା। ଗୋଟିଏ କ୍ଷଣରେ ତାର ସବୁ ଗର୍ବ ଭାଙ୍ଗି ଚୁରମାର ହୋଇଗଲା। ପର୍ଣ୍ଣାଦ ହାତ ଯୋଡ଼ି ତୁମେ କିଏ ବୋଲି ମହାଦେବଙ୍କୁ ପଚାରିଲେ। ଏହା ଦେଖି ମହାଦେବ ନିଜ ରୂପକୁ ଆସିଲେ। ଏହାପରେ ପର୍ଣ୍ଣାଦ ଜୋରରେ କାନ୍ଦି କାନ୍ଦି ମହାଦେବଙ୍କ ପାଦକୁ ଧରି କ୍ଷମା ପ୍ରାର୍ଥନା କଲା। ସେ ତାର ଆଖିର ଲୁହରେ ମହାଦେବଙ୍କ ପାଦକୁ ଧୋଇଦେଲା। ସମ୍ପୂର୍ଣ୍ଣ ଭାବରେ ନିଜକୁ ମହାଦେବଙ୍କ ପାଖରେ ସମର୍ପଣ କରିଦେଲା। ମହାଦେବ ଏହା ଦେଖି ସନ୍ତୁଷ୍ଟ ହୋଇଗଲେ। ପର୍ଣ୍ଣାଦକୁ ଆଶୀର୍ବାଦ କଲେ ଏବଂ କହିଲେ, ମୁଁ ଆଜିଠାରୁ ମୋ ଦେହରେ ଭସ୍ମ ଲେପନ କରିବି ଓ ମୋ ଭକ୍ତର ମାନ ରକ୍ଷା କରିବି। ସେହିଦିନଠାରୁ ମହାଦେବ ସୁଗନ୍ଧିତ ଲେପକୁ ଛାଡ଼ି ଭସ୍ମ ଲେପନ କରୁଛନ୍ତି। ଏହି କାହାଣୀ ଶୁଣି ପାର୍ବତୀ ମହାଦେବଙ୍କୁ ହାତ ଯୋଡ଼ି କହିଲେ, ଆପଣଙ୍କର ଗୋଟିଏ ଭକ୍ତ ଭାବରେ ମୋତେ ବି ଆପଣଙ୍କ ଚରଣ ତଳେ ସ୍ଥାନ ଦିଅନ୍ତୁ। ଆପଣଙ୍କର ଏହି କାହାଣୀରେ ମୋର ଆଜି ଚକ୍ଷୁ ଖୋଲିଯାଇଛି। ସତରେ ମହାଦେବ ପରମ ଦୟାଳୁ ଅଟନ୍ତି।
ଦେବାଦିଦେବ ମହାଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ବନ୍ଧୁଗଣମାନେ, ଆପଣଙ୍କ ଭିତରୁ ଯଦି ଏଇ କଥାଟି ଆଗରୁ କେହି ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।